କନ୍ଧମାଳ ଜିଲ୍ଲାର ରାଇକିଆ ବ୍ଲକର କନାଡ଼ି ସେବାଶ୍ରମରୁ ଗତ 3 ଦିନ ତଳେ ଲୁଚି ପଳାଇଥିବା ଛାତ୍ରଛାତ୍ରୀମାନେ ଶନିବାର ଫେରି ଆସିଛନ୍ତି। ସେବାଶ୍ରମର ସୁପରିଟେଣ୍ଡେଣ୍ଟଙ୍କ ଗାଳି ସହି ନପାରି 26 ଜଣ ଛାତ୍ରଛାତ୍ରୀ ଆଶ୍ରମ ଛାଡ଼ି ପଳାଇଥିଲେ। ପଳାଇଥିବା ଛାତ୍ରଛାତ୍ରୀଙ୍କ ମଧ୍ୟରୁ 18 ଜଣ ଫେରି ଆସିଛନ୍ତି। ଛାତ୍ରାବାସରେ ପାଠ ପଢୁଥିବା ସମୟରେ ଛାତ୍ରଛାତ୍ରୀମାନେ ଅଧିକ ଶବ୍ଦ କରି ପଢୁଥିବାରୁ ସୁପରିଟେଣ୍ଡେଣ୍ଟ ଗାଳିଗୁଲଜ କରିଥିଲେ ଓ ଛାତ୍ରଛାତ୍ରୀ ପଢୁଥିବା ଲଣ୍ଠନକୁ ସେ ନେଇଯାଇଥିଲେ ବୋଲି ଛାତ୍ରଛାତ୍ରୀମାନେ ଅଭିଯୋଗ କରିଛନ୍ତି। କେବଳ ସେତିକି ନୁହେଁ, ସୁପରିଟେଣ୍ଡେଣ୍ଟ ଲଣ୍ଠନ ଫେରାଇ ନଥିବାରୁ ଛାତ୍ରଛାତ୍ରୀ ଖାଇବା ବେଳେ ମଧ୍ୟ ଅସୁବିଧାରେ ପଡ଼ିଥିଲେ। ଏହି ଘଟଣାରେ ଉତ୍କ୍ଷିପ୍ତ ହୋଇ ଛାତ୍ରଛାତ୍ରୀମାନେ ଆଶ୍ରମ ଛାଡ଼ି ପଳାଇଥିବା ଜଣାପଡ଼ିଛି।
ସମସ୍ତେ ଗୀତ ଗାଉଥିଲୁ, ବହିର ଗୀତ ଯାକ। ସେତେବେଳେ ଦିଦି ଆସିକି ଲଣ୍ଠନ ନେଇକି ଗଲେ। ଆଉ ସେଇଠୁ କ୍ୟାଣ୍ଡେଲ ଯାକ କାଢ଼ିକି ପାଠ ପଢ଼ିଲୁ। ପାଠ ପଢ଼ିଲୁ, ଆସିକି ଦିଦି ଆସିକି ଗାଳି କଲେ। ଆଉ ଗାଳି କଲେ, ତାପରେ ଆମେ ଦିହି ରହିଲୁ, କିଛି କଲୁନି ଦିଦିକି। ତାପରେ ଖାଇଲା ବେଳେ ବି ଲଣ୍ଠନ ଦେଇ ଆସିଲେନି ହେଲେ।